Hello friends, welcome to Odia Fitness. ତେବେ ଓଡ଼ିଆ ଫିଟନେସ୍ର ଗୋଟେ ଜବରଦସ୍ତ ଏପିସୋଡକୁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତେବେ ଆସନ୍ତୁ ଜାଣିବା, ଯଦି ଆପଣମାନଙ୍କର କିଛି ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ଅଛି ବା ଆପଣଙ୍କର ପେଟର କୌଣସି ସମସ୍ୟା ଅଛି, ସବୁବେଳେ ଗ୍ୟାସ୍ ହେଉଛି, ସେଥିପାଇଁ ଆପଣ ସମସ୍ୟାରେ ଅଛନ୍ତି, ତେବେ ଆପଣଙ୍କ ସମସ୍ୟାକୁ ଆମେ କରିବୁ ଆଜି ଦୂର। ତେବେ ଘରୋଇ ଉପାୟରେ ଆପଣଙ୍କର ଗ୍ୟାସ୍ କିପରି ଆପଣ ଗ୍ୟାସ୍ରୁ ମୁକ୍ତି ପାଇପାରିବେ ବା ଆପଣଙ୍କ ପେଟରେ ଯଦି ଗ୍ୟାସ୍ ସମସ୍ୟା ଅଛି ତାହା ସେଥିରୁ ଆପଣ କିପରି ବଞ୍ଚିପାରିବେ, ସେଥିପାଇଁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଏପରି ଉପାୟ ଯାହାଦ୍ୱାରା ଆପଣ ଆପଣଙ୍କର ଗ୍ୟାସ୍ ଜନିତ ଯଦି କୌଣସି ସମସ୍ୟା ଅଛି, ଯଦି ପେଟରେ କୌଣସି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଭୋକ ହେଉନି କିମ୍ବା ଆପଣଙ୍କୁ ଗ୍ୟାସ୍ ହେଇକି ଛାତି ପେନ୍ ହେଉଛି, ଯଦି କିଛି ବି ଆପଣଙ୍କର ସମସ୍ୟା ହେଉଛି, ତେବେ ଆପଣ ଏହି ଉପାୟ ଦ୍ୱାରା ଆପଣଙ୍କର ଏହି ସମସ୍ୟାରୁ ଆପଣ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି କ'ଣ ରହିଛି। ତେବେ ସେଥିପାଇଁ ଆପଣଙ୍କୁ ଦରକାର କିଛି ମାତ୍ରାରେ ତେଜପତ୍ର, ମିସିରି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଚା ପତି। ଆମେ ଗୋଟେ ଚା ବନେଇବୁ ଯାହାଦ୍ୱାରା ଆପଣଙ୍କର ଯଦି କିଛି ଗ୍ୟାସ୍ର ସମସ୍ୟା ରହୁଛି ପେଟରେ, ତେବେ ଏଥିରୁ ଆପଣ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଚାଟି ଆପଣ କିପରି ବନେଇବେ। ସେଥିପାଇଁ ପ୍ରଥମେ ଆପଣ ଗୋଟେ ସସ୍ପେନ୍ସ ନିଅନ୍ତୁ ଆଉ ଆପଣ ଏହାକୁ ଗ୍ୟାସ୍ ଉପରେ ରଖନ୍ତୁ। ତାପରେ ଆପଣ ଏଥିରେ କିଛି ମାତ୍ରାରେ ପାଣି ଦିଅନ୍ତୁ। ଦେଖନ୍ତୁ, ଏତିକି ମାତ୍ରାରେ ଆପଣ ଏଥିରେ ପାଣି ଦିଅନ୍ତୁ। ତାପରେ ଆମେ ଏଥିରେ ଯେଉଁ ଅଛି ଗୋଲମରିଚ, ଲବଙ୍ଗ ଆଉ ତେଜପତ୍ର, ମିସିରି ଆଉ ଚା ପତି, ଏହାକୁ ଆମେ ଏଥିରେ ପକେଇବା। ସେଥିପାଇଁ ଆମେ ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତିକୁ ଛେଚିଦେବା। ଦେଖନ୍ତୁ, ମୁଁ ଏତିକି ମାତ୍ରାରେ ଏଠାରେ ନେଇଛି ଗୋଟେ ଗୁଜୁରାତି, 4ଟା 5ଟା ଲବଙ୍ଗ ଆଉ କିଛି ମାତ୍ରାରେ ଗୋଲମରିଚ। ଏହାକୁ ଭଲସେ ଛେଚି ଦିଅନ୍ତୁ। ଦେଖନ୍ତୁ, ଏବେ ଏହା ଗୁଣ୍ଡ ହେଇଯାଇଛି ଭଲସେ। ଏହାକୁ ଆପଣ ଏହି ଚାହାରେ ପକେଇ ଦିଅନ୍ତୁ। ତାପରେ ଆପଣ ଏଥିରେ 2ଟି ତେଜପତ୍ରକୁ ଏହିପରି ଭାବରେ ଛିଣ୍ଡେଇ ଏଥିରେ ପକେଇ ଦିଅନ୍ତୁ। ତାପରେ ଏଠାରେ ଆପଣ ଚିନିର ବ୍ୟବହାର ଜମାରୁ ବି କରନ୍ତୁ ନାହିଁ, ଆପଣ ଏଠାରେ ମିସିରିର ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଏହିପରି ଭାବରେ ଛୋଟ ଖଣ୍ଡ ମିସିରି ଏଥିରେ ପକେଇଲି। ତାପରେ ଆପଣ ଏଥିରେ ଚା ପତି ପକାନ୍ତୁ। ପାଖାପାଖି ଗୋଟେ ଚାମଚ ଚା ପତି ଏଥିରେ ଆପଣ ପକେଇ ଦିଅନ୍ତୁ। ଏହାକୁ ଆପଣ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଛୋଟଠୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍, ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ସମସ୍ତଙ୍କର ରହିଥାଏ। ଗ୍ୟାସ୍ ହୁଏ ତ ଡକ୍ଟର୍ସ ମାନଙ୍କୁ ଯଦି ଆମେ ପଚାରୁ, ଡକ୍ଟର ମାନେ ଏହାକୁ ବହୁତ ଛୋଟ ରୋଗ ବୋଲି ଭାବନ୍ତି, କିନ୍ତୁ ଯଦି ଥରେ ଆପଣଙ୍କୁ ଗ୍ୟାସ୍ ସମସ୍ୟା ହେବ, ଏହା ଯେ କେତେ କଷ୍ଟ ଦେଇଥାଏ, ଯାହାକୁ ଏହା ହେଇଥାଏ ସେ ହିଁ ଜାଣିପାରିବ। ତେବେ ଆପଣ ଏହି ଚାହା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟା ଆପଣଙ୍କର ସବୁଦିନ ପାଇଁ ଦୂରେଇ ଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଏହାର ସେବନ ସମୟରେ କେବେ ହେଲେ କ୍ଷୀର ଚାହା ପିଅନ୍ତୁ ନାହିଁ। ଯଦି ଆପଣ କ୍ଷୀର ଚାହା ପିଉଛନ୍ତି, ଡେଲି ଆପଣଙ୍କର କ୍ଷୀର ଚାହା ପିଇବାର ଅଭ୍ୟାସ ଅଛି, ତେବେ ଆପଣ କ୍ଷୀର ଚାହା ପିଅନ୍ତୁ ନାହିଁ। ଆପଣ ଏହିପରି ଭାବରେ ଚାହା ବନେଇକି ପିଅନ୍ତୁ। ଏହି ଚାହାର ନାଁ ହେଉଛି ପଞ୍ଚ ମସଲା ଚାହା। ତେବେ ଆପଣ ପ୍ରତିଦିନ ଏହି ପଞ୍ଚ ମସଲା ଚାହାକୁ ସେବନ କରନ୍ତୁ ଆଉ ଦେଖିବେ ଆପଣଙ୍କୁ 15 ଦିନ ଭିତରେ ଆପଣଙ୍କୁ ଏହାର ରେଜଲ୍ଟ ନିଶ୍ଚିନ୍ତ ମିଳିଯିବ। ତେବେ ଏହାକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଲାଭ ମିଳୁଛି। ଏଠାରେ ମିସିରିଟି ଭଲସେ ମିଶିବା ପାଇଁ ଆପଣ ଛାଡ଼ି ଦିଅନ୍ତୁ। ଏହାକୁ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ଏହାକୁ ଗ୍ୟାସ୍ ଫ୍ଲେମ୍କୁ ଆପଣ ସିମ୍ କରିଦିଅନ୍ତୁ ଆଉ ଏହାକୁ 2 ମିନିଟରୁ 3 ମିନିଟ୍ ଫୁଟିବାକୁ ଆପଣ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ଆମକୁ 2 ମିନିଟ୍ ଏହା ଫୁଟି ଯାଇଛି। ଏହି ଚାହାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଚାହାର କଲର ରହିବ।
ଆଉ ଯେତେବେଳେ ଆପଣଙ୍କର ଗ୍ୟାସ୍ ସମସ୍ୟା ରହୁଛି, ଗ୍ୟାସ୍ ଜନିତ କୌଣସି ବି ପେଟର ସମସ୍ୟା ଆପଣଙ୍କର ରହୁଛି, ଆପଣ କ୍ଷୀର ଚାହାକୁ ଟୋଟାଲି ଇଗ୍ନୋର କରନ୍ତୁ। କ୍ଷୀର ଚା ଜମା ବି ପିଅନ୍ତୁ ନାହିଁ। ଏହିପରି ଭାବରେ ଚା ବନେଇକି ଆପଣ ପିଅନ୍ତୁ। ଆସନ୍ତୁ ଆମେ ଏହାକୁ, ଏଇ ଚାହାଟି ପ୍ରସ୍ତୁତ ହେଇଯାଇଛି, ଏହାକୁ ଆମେ ଗୋଟେ ଗ୍ଲାସରେ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଚାହାଟିକୁ ଦିନକୁ ଦୁଇଥର ସେବନ କରନ୍ତୁ। ଯେମିତି ଆପଣ ଚାହା ପିଉଛନ୍ତି ସକାଳେ ସନ୍ଧ୍ୟାବେଳେ, ସେହିପରି ଭାବରେ ଏହି ଚାହାକୁ ଆପଣ ପିଅନ୍ତୁ। ଆଉ ଦେଖିବେ ଆପଣଙ୍କର କୌଣସି ବି ପେଟ ଜନିତ ସମସ୍ୟା ରହିବ ନାହିଁ। ଆଉ ଏହାକୁ ପିଇବା ସମୟରେ ଆପଣ କ୍ଷୀର ଚାହା ଟୋଟାଲି ପିଅନ୍ତୁ ନା। ଆଉ ଯଦି ଆପଣ କ୍ଷୀର ଚାହା ପିଇକି ଏଇଟା ପିଉଛନ୍ତି, ତେବେ ଆପଣଙ୍କୁ କୌଣସି ଲାଭ ମିଳିବନି। ତେଣୁକରି ଆପଣ କ୍ଷୀର ଚାହାକୁ ଆଭଏଡ଼ କରନ୍ତୁ। ତେବେ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ video ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର କିଛି ବି କୋଶ୍ଚିନ୍ସ ଅଛି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପକାଇ ଦିଅନ୍ତୁ। ଆଉ ଆମେ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଇଁ, ଏହା ଆମର ଏକ୍ସପିରିଏନ୍ସରୁ ଆମେ ପ୍ରସ୍ତୁତ କରୁଛୁ। ଆମେ ଏହାକୁ ନିଜେ ମଧ୍ୟ ଟ୍ରାଏ କରିଛୁ। ତେବେ ଏହାକୁ ଆପଣ କିପରି ପ୍ରୟୋଗ କରିବେ ତାହା ଆପଣଙ୍କର ରେସ୍ପନ୍ସିବିଲିଟି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
In Havana, Havana, ooh, na na.